ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ପ୍ରଥମ ଅଧ୍ୟାୟ, ଠିକ୍ ଅଛି, ପ୍ରଥମ ଅଧ୍ୟାୟ କବିତା କଳା ମାଣିକରେ ଦେଖିବା। ଓକେ, କବିତା କଳା ମାଣିକରେ ପ୍ରଥମ ଅଧ୍ୟାୟ ଆମର କ'ଣ ରହିଛି ନା କଳା ମାଣିକରେ କବିତାଟି ରହିଛି, ତାହାକୁ ଆମେ ଦେଖିବା। ପିଲାମାନେ, ଆମେ କବିତାକୁ ଯିବା ପୂର୍ବରୁ ପିଲାମାନେ ସମସ୍ତଙ୍କୁ ମୁଁ ଏତିକି କହିବି ଯେ ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋର ଚ୍ୟାନେଲକୁ ବେହେରା ସାର୍ ଟ୍ୟୁଟୋରିଆଲ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ନୋଟିଫିକେସନ୍ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଏବଂ ତା ସହିତ ସମସ୍ତେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଧନ୍ୟବାଦ। ପିଲାମାନେ, କବିତାକୁ ଆମେ ଯିବା। କବିତାଟି ରହିଛି ଆମର ପ୍ରଥମ ଅଧ୍ୟାୟ, ଯାହାକି କଳା ମାଣିକରେ। ଏହି କଳା ମାଣିକରେ କବିତାର କବି ଅଛନ୍ତି ଆମର ଅଭିମନ୍ୟୁ ସାମନ୍ତ ସିଂହାର। ଠିକ୍ ଅଛି, କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଷୟରେ କିଛି ଆମେ ଜାଣିବା। କବିତାକୁ ଯିବା ପୂର୍ବରୁ ପ୍ରଥମେ ଆମେ କବିଙ୍କର ପରିଚୟ କିଛି ଜାଣିବା। କବି ଅଭିମନ୍ୟୁ ସାମନ୍ତ ସିଂହାର, ଠିକ୍ ଅଛି, କବି ଅଭିମନ୍ୟୁ ସାମନ୍ତ ସିଂହାର ଯିଏକି ଓଡ଼ିଆ ସାହିତ୍ୟର, ଓକେ, ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ଠିକ୍ ଅଛି, ବୁଝିହେଲା? ତାହେଲେ ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ କବି ଅଭିମନ୍ୟୁ ସାମନ୍ତସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ତାହେଲେ କବି ଅଭିମନ୍ୟୁ ସାମନ୍ତସିଂହାର କେଉଁ କବିମାନଙ୍କ ମଧ୍ୟରେ ପ୍ରମୁଖ ସ୍ରଷ୍ଟା ନା ଜଣେ ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅନ୍ୟତମ। କବି ଅଭିମନ୍ୟୁ ସାମନ୍ତସିଂହାର ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, କବି ଅଭିମନ୍ୟୁ ସାମନ୍ତସିଂହାର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଯାଜପୁର ଜିଲ୍ଲା ବାଲିଆର ଏକ ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ମନେ ରହିଲା? ତାହେଲେ ଆମକୁ କୋଶ୍ଚିନ୍ ଆସିବ, କବି ଅଭିମନ୍ୟୁ ସାମନ୍ତସିଂହାର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଠିକ୍ ଅଛି, କବି ଅଭିମନ୍ୟୁ ସାମନ୍ତସିଂହାର ଯାଜପୁର ଜିଲ୍ଲା ବାଲିଆର ଏକ ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଯାଜପୁର ଜିଲ୍ଲା ବାଲିଆର ଏକ ସାମନ୍ତ ପରିବାରରେ। କବି ଅଭିମନ୍ୟୁ ସାମନ୍ତସିଂହାର ପିଲାଦିନରୁ ସରଳ ଗାଉଁଲି ଭାଷାରେ, ଠିକ୍ ଅଛି, ସରଳ ଗାଉଁଲି ଭାଷାରେ ସୁନ୍ଦର କବିତାମାନ ରଚନା କରୁଥିଲେ। ଅତ୍ୟନ୍ତ ସରଳ ଗାଉଁଲି ଭାଷାରେ ସେ ସୁନ୍ଦର କବିତାମାନ ରଚନା କରୁଥିଲେ ଏବଂ ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି, ଠିକ୍ ଅଛି, ପରେ ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି ଅନେକ କାବ୍ୟ କବିତାମାନ ରଚନା କରିଥିଲେ। ତାହେଲେ କବି ଅଭିମନ୍ୟୁ ସାମନ୍ତସିଂହାର କାହାକୁ ଆଧାର କରି ଅନେକ କାବ୍ୟ କବିତାମାନ ରଚନା କରିଥିଲେ ନା ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି ଅନେକ କାବ୍ୟ କବିତାମାନ ରଚନା କରିଥିଲେ। ସେହି କାବ୍ୟ କବିତା ଗୁଡ଼ିକ ମଧ୍ୟରେ କ'ଣ ରହିଛି ନା ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଇତ୍ୟାଦି କବିଙ୍କର ଲୋକପ୍ରିୟ ସୃଷ୍ଟି ଅଟେ। ମନେ ରହିଲା କ'ଣ କ'ଣ କବି ସବୁ ରଚନା କରିଯାଇଛନ୍ତି ବା କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର କ'ଣ ସବୁ ପୁସ୍ତକ ରହିଛି? ଯଥା ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଇତ୍ୟାଦି ଲୋକପ୍ରିୟ ସୃଷ୍ଟି ଅଟେ। ଓକେ, ବୁଝିହେଲା ପିଲାମାନେ? ଏଇଥିରୁ ମଧ୍ୟ କିଛି ପ୍ରଶ୍ନ ଆସିପାରିବ ଯେ ବାଘ ଗୀତ ଏହି ପୁସ୍ତକର ବା ଏହି କାବ୍ୟ କବିତାର ରଚୟିତା କିଏ? କିଏ ନା କବି ଅଭିମନ୍ୟୁ ସାମନ୍ତସିଂହାର। ସେହିପରି ବିଦଗ୍ଧ ଚିନ୍ତାମଣି ଏହି କାବ୍ୟର ରଚୟିତା କିଏ? କବି ଅଭିମନ୍ୟୁ ସାମନ୍ତସିଂହାର। ସେହିପରି ଚଢ଼େଇ ଗୀତ ବା ରସବତୀ, ସୁଲକ୍ଷଣା ଏସବୁ କାବ୍ୟ କବିତାର ରଚୟିତା କିଏ ନା କବି ଅଭିମନ୍ୟୁ ସାମନ୍ତସିଂହାର। ଏବଂ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଦୁଇ ଗୋଟି କାବ୍ୟ କବିତାର ନାମ ଲେଖ। ଯେମିତି ଆମେ ଲେଖିପାରିବା ପ୍ରେମକଳା ହେଲା, ସୁଲକ୍ଷଣା ହେଲା, ବାଘ ଗୀତ ହେଲା, ଯେକୌଣସି ଦୁଇଟି କାବ୍ୟ କବିତାର ନାମ ଆମେ ଲେଖିପାରିବା। ଠିକ୍ ଅଛି ପିଲାମାନେ, ତାପରେ କିଛି ଆଉ କିଛି ଜାଣିବା। ବର୍ତ୍ତମାନ ଆଜି ଯେଉଁ ଆମେ କବିତାଟି ପଢ଼ିବା କଳା ମାଣିକରେ, ଏହା କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଠିକ୍ ଅଛି, ତାହେଲେ କଳାମାଣିକରେ କବିତାଟି କେଉଁ କାବ୍ୟରୁ ଆସିଅଛି ନା କଳାମାଣିକରେ କବିତାଟି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏଥିରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଏହି କଳାମାଣିକରେ କବିତାଟିରେ କୃଷ୍ଣ ବା ଶ୍ରୀକୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ଯେଉଁ ବିଳମ୍ବ ହୋଇଛି, ସେହି ବିଳମ୍ବ କିପରି ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଭରି ଦେଇଛି, ବ୍ୟାକୁଳତା ଭରି ଦେଇଛି, ସେହି ବିଷୟରେ ଏହି କବିତାରେ ବର୍ଣ୍ଣନା କରାଯାଇଛି। ଆମେ ଜାଣିଛେ ପିଲାମାନେ, ଶ୍ରୀକୃଷ୍ଣ ଗୋପାଳ ପରିବାରରେ ବା ଗଉଡ଼ ପରିବାରରେ ଜନ୍ମଗ୍ରହଣ କରିଥିଲେ। ମାତା ଯଶୋଦାଙ୍କ ଘରେ ସେ ଲାଳନ ପାଳନ ହୋଇ ପରବର୍ତ୍ତୀ ସମୟରେ ଯେତେବେଳେ ସେ ବଡ଼ ହୋଇଛନ୍ତି ବା ବାଲ୍ୟକାଳରେ ସେ ନିଜର ସଖାମାନଙ୍କ ସହିତ, ନିଜର ସାଥୀମାନଙ୍କ ସହିତ ପ୍ରତ୍ୟେକ ଦିନ ଗାଈ ଗୋଠ ଧରି ବା ଗୋବତ୍ସା ନିମନ୍ତେ ବନକୁ ଯାଆନ୍ତି। ଠିକ୍ ଅଛି, ଶ୍ରୀକୃଷ୍ଣ କ'ଣ କରିବାକୁ ଯାଆନ୍ତି ନା ଗାଈ ଗୋଠ ଧରି ଗାଈ ଚରାଇବା ପାଇଁ ପ୍ରତ୍ୟେକ ଦିନ ନିଜ ସଖାମାନଙ୍କ ସହିତ ବା ଗୋପ ବାଳକମାନଙ୍କ ସହିତ ସେ ପ୍ରତ୍ୟେକ ଦିନ ବନକୁ ଯାଇଥାନ୍ତି। କିନ୍ତୁ ଦିନକର କଥା, ଶ୍ରୀକୃଷ୍ଣ ସନ୍ଧ୍ୟା ସମୟରେ ଯେତେବେଳେ ଗାଈ ଗୋଠ ଧରି ଫେରିବାରେ ତାଙ୍କର ବିଳମ୍ବ ହୋଇଛି, ସେହି ବିଳମ୍ବତା ମାତା ଯଶୋଦାଙ୍କ ମନକୁ ବ୍ୟସ୍ତତା ଏବଂ ବ୍ୟାକୁଳତା କରି ପକାଇଛି। କାରଣ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଏକ ମୁହୂର୍ତ୍ତ ନ ଦେଖିଲେ ପାଗେଳି ହେଇଯାଉଥିଲେ ଏବଂ ଝୁରି ହେଉଥିଲେ। କାରଣ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କ ପାଇଁ ସବୁକିଛି ଥିଲେ। ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ବୃଦ୍ଧାବସ୍ଥାରେ ପାଇଥିଲେ ଏବଂ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କ ପାଇଁ ପ୍ରାଣର ସର୍ବସ୍ୱ ଥିଲେ।
ବିଭିନ୍ନ ସମୟରେ ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ବିପଦ ଗୁଡ଼ିକ ମାଡ଼ି ଆସିଥାଏ, ଯେପରି ବିଭିନ୍ନ ଅସୁର ବା ନିଶାଚର ରାକ୍ଷସୀ ମାନେ ଶ୍ରୀକୃଷ୍ଣଙ୍କୁ ଆକ୍ରମଣ କରିଥାନ୍ତି। ତେଣୁ ମାତା ଯଶୋଦା ପ୍ରତ୍ୟେକ ମୁହୂର୍ତ୍ତ ଶ୍ରୀକୃଷ୍ଣଙ୍କ ଜୀବନ ପ୍ରତି ବିପଦକୁ ନେଇ ମାତା ଯଶୋଦା ବ୍ୟସ୍ତତା ହୋଇଥାନ୍ତି। ସେଦିନ ଶ୍ରୀକୃଷ୍ଣଙ୍କର ଯେହେତୁ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହୋଇଛି, ସନ୍ଧ୍ୟା ମାଡ଼ି ଆସିଛି, ତେଣୁ ମାତା ଯଶୋଦାଙ୍କ ମନକୁ ତାହା ବ୍ୟସ୍ତ ବିବ୍ରତ କରି ପକାଇଛି। ତେଣୁ ଏହି କବିତାରେ ବାତ୍ସଲ୍ୟମୟୀ ମାତୃହୃଦୟର ଆବେଗକୁ ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ବାତ୍ସଲ୍ୟ ମମତା କହିଲେ ପିଲାମାନେ, ପିତାମାତାଙ୍କର ନିଜ ସନ୍ତାନ ସନ୍ତତି ପ୍ରତି ରହିଥିବା ଅନାବିଳ ପ୍ରେମ, ଅନାବିଳ ସ୍ନେହ ଭାବକୁ ଆମେ ବାତ୍ସଲ୍ୟ ମମତା କହିବା। ଠିକ୍ ଅଛି। ବାତ୍ସଲ୍ୟ ମମତା କହିଲେ କ'ଣ ବୁଝ ନା, ପିତା ମାତାଙ୍କର ନିଜ ସନ୍ତାନ ସନ୍ତତି ପ୍ରତି ରହିଥିବା ଅନାବିଳ ସ୍ନେହ ବା ପ୍ରେମକୁ ବାତ୍ସଲ୍ୟ ମମତା କୁହାଯାଏ। ଅର୍ଥାତ୍ ମାତା ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ଅନାବିଳ ସ୍ନେହ, ଯେଉଁ ଅନାବିଳ ପ୍ରେମ ରହିଥିଲା, ତେଣୁ ଏଠାରେ କବି ସୁନ୍ଦର ଭାବରେ ବାତ୍ସଲ୍ୟ ମମତା କହି ବର୍ଣ୍ଣନା କରିଛନ୍ତି। ପିଲାମାନେ, ଆମେ କବିତାକୁ ଯିବା। କବିତାରେ କ'ଣ କହିଛନ୍ତି କବି, ତାହା ବର୍ତ୍ତମାନ ଆମେ ଦେଖିବା। ତେଣୁ ପ୍ରଥମ ପାଦରେ ବା ପ୍ରଥମ ପଦରେ କବି କ'ଣ କହୁଛନ୍ତି ଆମେ ଦେଖିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। ତାହେଲେ ପିଲାମାନେ, ଫେର ତାହା ସେଇ ପଦଟିକୁ ଦେଖିବା। କବି କ'ଣ କହୁଛନ୍ତି? ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। ଅର୍ଥାତ୍ ଧୀରେ ଘେନ କାନନରେ, ପିଲାମାନେ, ଧୀରେ କହିଲେ ପଣ୍ଡିତମାନେ, ହେ ସୁଧୀଜନମାନେ, ଘେନ କାନନରେ କୃଷ୍ଣ ବିଳମ୍ବିତ, ଅର୍ଥାତ୍ ହେ ପଣ୍ଡିତମାନେ, କୃଷ୍ଣଙ୍କର କାନନରୁ ଫେରିବାରେ ବିଳମ୍ବ ହୋଇଛି। କାନନ କହିଲେ ପିଲାମାନେ ଅରଣ୍ୟ ବା ବଣ ବା ବନ। ଠିକ୍ ଅଛି। ତେଣୁ କୃଷ୍ଣଙ୍କର କାନନରୁ ଫେରିବାରେ ବିଳମ୍ବ ହୋଇଛି। ହେ ପଣ୍ଡିତମାନେ, ହେ ସାଧୁସନ୍ଥମାନେ, ଏଠାରେ କୃଷ୍ଣଙ୍କର ବିଳମ୍ବ ହୋଇଯାଇଛି ବନରୁ ଫେରିବାରେ। ସେଥିପାଇଁ ମାତା କ'ଣ କରୁଛନ୍ତି ନା, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। ତେଣୁ ବାତ୍ସଲ୍ୟ ମମତା ଅର୍ଥାତ୍ ପିତାମାତାଙ୍କର ନିଜ ସନ୍ତାନ ସନ୍ତତି ପ୍ରତି ରହିଥିବା ଯେଉଁ ସ୍ନେହ, ଯେଉଁ ଅନାବିଳ ପ୍ରେମକୁ ମନେ ପକାଇ ମାତା ଯଶୋଦା ଭାଳି ହେଉଛନ୍ତି। କ'ଣ କହୁଛନ୍ତି? ଏବଂ ମାତା ଯଶୋଦା ବିବ୍ରତ ହୋଇ ପଡ଼ୁଛନ୍ତି, ଭାଳି ହେଉଛନ୍ତି, କ'ଣ ହୋଇଗଲା ଆଜି, କାହିଁକି ପୁତ୍ରର ବିଳମ୍ବ ହେଉଛି ବା ଶ୍ରୀକୃଷ୍ଣଙ୍କର ଗାଈ ଗୋଠ ଧରି ଆଜି କାହିଁକି ବିଳମ୍ବ ହେଉଛି ଏ କଳା ମାଣିକରେ। ଅର୍ଥାତ୍ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଏଠାରେ କଳା ମାଣିକ ବୋଲି ସମ୍ବୋଧନ କରୁଛନ୍ତି। ମାଣିକ ହେଉଛି ଏକ ଉଜ୍ଜ୍ୱଳ ତଥା ଅମୂଲ୍ୟ ରତ୍ନ। ଠିକ୍ ଅଛି। ମାଣିକ ହେଉଛି ଏକ ଅମୂଲ୍ୟ ତଥା ଉଜ୍ଜ୍ୱଳ ରତ୍ନ ଏବଂ ମାଣିକର ମୂଲ୍ୟ ଅନେକ ଗୁଣ ବା ମାଣିକର ମୂଲ୍ୟ ବହୁତ ରହିଛି।
ଠିକ୍ ସେହିପରି ଶ୍ରୀକୃଷ୍ଣ ମାତା ଯଶୋଦାଙ୍କ ପାଇଁ ପ୍ରାଣର ସର୍ବସ୍ୱ ଥିଲେ। ସେ ମାତା ଯଶୋଦାଙ୍କ ପାଇଁ ରତ୍ନଠାରୁ ବା ମାଣିକ ଠାରୁ ଅଧିକ ମୂଲ୍ୟବାନ ଥିଲେ ଏବଂ ଶ୍ରୀକୃଷ୍ଣଙ୍କର ଦେହର ରଙ୍ଗ ଶ୍ୟାମଳ ହୋଇଥିବାରୁ, ଠିକ୍ ଅଛି, ଶ୍ରୀକୃଷ୍ଣଙ୍କର ଦେହର ରଙ୍ଗ କିପରି ଥିଲା ନା ଶ୍ରୀକୃଷ୍ଣଙ୍କର ଦେହର ରଙ୍ଗ ଶ୍ୟାମଳ ଥିଲା ଏବଂ ସେ ମାତା ଯଶୋଦାଙ୍କ ପାଇଁ ପ୍ରାଣର ସର୍ବସ୍ୱ ଥିଲେ। ସେଥିପାଇଁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ସ୍ନେହରେ କଳାମାଣିକ ବୋଲି ସମ୍ବୋଧନ କରିଛନ୍ତି। ଠିକ୍ ଅଛି, ତାହେଲେ କଳାମାଣିକ ବୋଲି ମାତା ଯଶୋଦା କାହାକୁ ସମ୍ବୋଧନ କରିଛନ୍ତି? ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। କାହିଁକି ନା ମାଣିକ ଯେପରି ଅତ୍ୟନ୍ତ ମୂଲ୍ୟବାନ ଏବଂ ଉଜ୍ଜ୍ୱଳ ରତ୍ନ, ଶ୍ରୀକୃଷ୍ଣ ଠିକ୍ ସେହିପରି ମାତା ଯଶୋଦାଙ୍କ ପାଇଁ ଥିଲେ ପ୍ରାଣର ସର୍ବସ୍ୱ ଏବଂ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କ ପାଇଁ ଥିଲେ ସବୁକିଛି ବା ମାଣିକ ଠାରୁ ମୂଲ୍ୟବାନ। ତେଣୁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କଳା ମାଣିକ ବୋଲି ସମ୍ବୋଧନ କରିଛନ୍ତି ଏବଂ ତା ସହିତ ଶ୍ରୀକୃଷ୍ଣଙ୍କର ଦେହର ରଙ୍ଗ ମଧ୍ୟ ଶ୍ୟାମଳ ଥିଲା। ସେଥିପାଇଁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କଳା ମାଣିକ ବୋଲି ସମ୍ବୋଧନ କରୁଛନ୍ତି। ଠିକ୍ ଅଛି, ତାପର ପଦକୁ ଦେଖିବା ପିଲାମାନେ। ତାପର ପଦରେ କବି ଆମକୁ କ'ଣ କହୁଛନ୍ତି? ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା ମୋ କଳା ମାଣିକରେ। ମାତା ଯଶୋଦା କହୁଛନ୍ତି, ନିଧନ ଶଙ୍ଖାଳି ମୋର। ନିଧନ କହିଲେ ପିଲାମାନେ ଧନହୀନ। ଠିକ୍ ଅଛି, ନିଧନର ଅର୍ଥ କ'ଣ ନା ନିଧନ ହେଉଛି ଧନହୀନ ବା ଦରିଦ୍ର, ଧନହୀନ ବା ଦରିଦ୍ର। ଏବଂ ଆଉ କ'ଣ ନା ଦରିଦ୍ର ପସରା। ଶ୍ରୀକୃଷ୍ଣ ମାତା ଯଶୋଦାକୁ, ସରି, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ତୁ ହେଉଛୁ ମୋର ନିଧନ ଶଙ୍ଖାଳି, ଅର୍ଥାତ୍ ତୁ ହେଉଛୁ ମୋର ଦରିଦ୍ରର ପସରା, ତୁ ହେଉଛୁ ମୋର ଧନହୀନର ପସରା ତୁ। ଏବଂ ତୁ ଆଉ କ'ଣ ମୋ ପାଇଁ ନା ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା ମୋ କଳା ମାଣିକରେ। ଅନ୍ଧ ଲଉଡ଼ି ପିଲାମାନେ, ଅନ୍ଧ ଲଉଡ଼ି କହିଲେ ଅସହାୟର ସାହା। ଠିକ୍ ଅଛି, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଅନ୍ଧର ଲଉଡ଼ି। ପିଲାମାନେ, ଅନ୍ଧ, ମାତା ଯଶୋଦା ଯଦି ଅନ୍ଧ, ତେଣୁ ଶ୍ରୀକୃଷ୍ଣ ହେଉଛନ୍ତି ତାଙ୍କ ପାଇଁ ଲଉଡ଼ି। ଲଉଡ଼ି କହିଲେ ବାଡ଼ି ବା ଯଷ୍ଟି। ଯେପରି ଅନ୍ଧ ବ୍ୟକ୍ତିଟିଏ ତା ବିନା ବାଡ଼ିରେ ବା ବିନା ଲଉଡ଼ିରେ କୌଣସି କାର୍ଯ୍ୟ କରିପାରେ ନାହିଁ, ଠିକ୍ ସେହିପରି ମାତା ଯଶୋଦା ନିଜକୁ ଅନ୍ଧ ଏବଂ ଶ୍ରୀକୃଷ୍ଣଙ୍କୁ ଲଉଡ଼ି ବୋଲି କହୁଛନ୍ତି। ଏବଂ ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚିପାରିବେ ନାହିଁ, କାରଣ ସେ ତାଙ୍କ ପାଇଁ ଲଉଡ଼ି ସଦୃଶ। ଏବଂ ଆଉ କ'ଣ କହୁଛନ୍ତି? ହୃଦ ରତ୍ନହାରା ବୋଲି କହୁଛନ୍ତି, ଅର୍ଥାତ୍ ହୃଦୟର ରତ୍ନହାରା। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଜ ହୃଦୟର ରତ୍ନହାରା ବୋଲି କହୁଛନ୍ତି, କାରଣ ଶ୍ରୀକୃଷ୍ଣଙ୍କ ବିନା ମାତା ଯଶୋଦାକୁ ଗୋଟିଏ ମୁହୂର୍ତ୍ତ ଗୋଟିଏ ଯୁଗ ଭଳି ଲାଗୁଥିଲା। ସେ ଶ୍ରୀକୃଷ୍ଣଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ରହିପାରୁନଥିଲେ। ସେଥିପାଇଁ ମାତା ଯଶୋଦା ନିଜର ବାତ୍ସଲ୍ୟମୟୀ ହୃଦୟକୁ ମନେ ପକାଇ, ଶ୍ରୀକୃଷ୍ଣଙ୍କର ବିଭିନ୍ନ କାର୍ଯ୍ୟକୁ ମନେ ପକାଇ, ଶ୍ରୀକୃଷ୍ଣଙ୍କର ବିଳମ୍ବତା ହେତୁ ମାତା ଯଶୋଦା ବିବ୍ରତ ହୋଇପଡ଼ିଛନ୍ତି, ଭାଙ୍ଗି ପଡ଼ିଛନ୍ତି ଏବଂ କଳାମାଣିକରେ ବୋଲି ସମ୍ବୋଧନ କରି ବାହୁନି ହେଉଛନ୍ତି ଏବଂ ମନେ ପକାଉଛନ୍ତି। ତାପରେ କବି କ'ଣ କହୁଛନ୍ତି? ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା ମୋ କଳା ମାଣିକରେ। ମାତା ଯଶୋଦା କହୁଛନ୍ତି, ମୋ ଜୀବ ଜୀବନ ତୁହି। ମୁଁ ଯଦି ଜୀବ, ତୁ ହେଉଛୁ ମୋର ଜୀବନ। ମୁଁ ଯଦି ହୃଦୟ, ତୁ ହେଉଛୁ ମୋର ଜୀବନ ଏବଂ ତୁ ହେଉଛୁ ମୋର ନୟନର ପ୍ରତିମା। ନୟନ କହିଲେ ଆଖି ବା ଚକ୍ଷୁ। ମୋ ନୟନର ତୁ ହେଉଛୁ ପ୍ରତିମା ଏବଂ ମୋର ଜୀବର ଜୀବନ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଜୀବର ଜୀବନ ଏବଂ ନୟନର ପ୍ରତିମା ବୋଲି ସମ୍ବୋଧନ କରୁଛନ୍ତି। କାରଣ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନ ଦେଖିଲେ, ଶ୍ରୀକୃଷ୍ଣଙ୍କ ବିନା ତାଙ୍କୁ ସବୁକିଛି ଅନ୍ଧକାର ଲାଗୁଥିଲା। ସେ ଥିଲେ ତାଙ୍କର ନୟନର ପ୍ରତିମା ବା ଚକ୍ଷୁର ଜ୍ୟୋତି ବା ଆଖିର ଜ୍ୟୋତି। ପିଲାମାନେ, ବୁଝି ହେଉଛି ତ? ଏବଂ ତାପର ଲାଇନରେ କ'ଣ କହୁଛନ୍ତି? ତୋତେ କି ପାଶୋରି ହେବ ମୋର ସୁଖ ସୀମା ମୋ କଳା ମାଣିକରେ। ତୋତେ କି ପାଶୋରି ହେବ, ତୋ ବିନା ମୋର କୌଣସି ସୁଖ ନାହିଁ। ତୋତେ ମୁଁ ପାଶୋରି ମୁଁ କେବେ ବଞ୍ଚି ପାରିବି ନାହିଁ। ତୋ ବିନା ମୋର କୌଣସି ସୁଖ ନାହିଁ। ତୋ ବିନା ମୋର କୌଣସି ଆନନ୍ଦ ନାହିଁ ମୋ କଳା ମାଣିକରେ। ଠିକ୍ ଅଛି ପିଲାମାନେ, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ପ୍ରକାର ନାମରେ ସମ୍ବୋଧନ କରୁଛନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ନ ଦେଖିଲେ ମାତା ଯଶୋଦା ପାଗଳି ହୋଇପଡ଼ୁଛନ୍ତି। ତାପର ପଦକୁ ଯିବା ପିଲାମାନେ। ମାତା ଯଶୋଦା କ'ଣ କହୁଛନ୍ତି? ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ। ଶ୍ରୀକୃଷ୍ଣ କ'ଣ କରନ୍ତି ନା, ଅନ୍ଧାର ଆସିଲେ ଶ୍ରୀକୃଷ୍ଣ ଡରିଥାନ୍ତି। ଏମିତିକି ଶ୍ରୀକୃଷ୍ଣ ଅନ୍ଧାରରେ ନିଜର ଛାଇକୁ ଦେଖିଲେ ମଧ୍ୟ ଡରିଥାନ୍ତି। ସେଥିପାଇଁ ଶ୍ରୀକୃଷ୍ଣ କ'ଣ କରନ୍ତି ନା, ଅନ୍ଧାର ଆସିବା ପୂର୍ବରୁ, ସନ୍ଧ୍ୟା ଆସିବା ପୂର୍ବରୁ ଗାଈ ଗୋଠ ଧରି ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି ବା ଫେରି ଆସନ୍ତି। ସେଥିପାଇଁ ମାତା ଯଶୋଦା କହୁଛନ୍ତି, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ। ଜନକ କହିଲେ ପିଲାମାନେ ପିତା, ଜନନୀ କହିଲେ ମାତା। ତେଣୁ ଶ୍ରୀକୃଷ୍ଣ ନନ୍ଦ ଏବଂ ଯଶୋଦାଙ୍କ ଘରେ ଜନ୍ମଗ୍ରହଣ କରିଥିଲେ ଏବଂ ଜନକ ହେଉଛନ୍ତି ଏଠାରେ ନନ୍ଦ ଏବଂ ଜନନୀ ହେଉଛନ୍ତି ମାତା ଯଶୋଦା। ମାତା ଯଶୋଦା କହୁଛନ୍ତି, କାହିଁ ପାଇଁ ଆମର ପିତାମାତାଙ୍କର ସୁଖକୁ ତୁ କାହିଁ ପାଇଁ ସାରୁଛୁ? କ'ଣ ହେଇଛି ଆଜି? କ'ଣ କିଛି ବିପଦ ପଡ଼ିଲା କି? କାହିଁକି ଶ୍ରୀକୃଷ୍ଣ ସନ୍ଧ୍ୟା ପୂର୍ବରୁ ଗାଈ ଗୋଠ ଧରି ଫେରିଲେ ନାହିଁ? ତୁ କାହିଁକି ଆମ ପିତାମାତାଙ୍କର ସୁଖ ବା ଆନନ୍ଦକୁ ତୁ କାହିଁକି ଆମ ପାଖରୁ ଛଡ଼ାଇ ନେଉଛୁ? କ'ଣ ପାଇଁ ଏତେ ବିଳମ୍ବ ପର୍ଯ୍ୟନ୍ତ ଆଜି ଗାଈ ଗୋଠ ଧରି ବନରେ ରହିଛୁ ମୋ କଳା ମାଣିକରେ ବୋଲି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରୁଛନ୍ତି। ତାପର ପଦକୁ ଯିବା ପିଲାମାନେ। ତାପର ପଦରେ କ'ଣ କହୁଛନ୍ତି? ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରିଚନ୍ଦନ ମୋ କଳା ମାଣିକରେ। ମାତା ଯଶୋଦା କହୁଛନ୍ତି, ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ। ଅର୍ଥାତ୍ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବୃଦ୍ଧା ଅବସ୍ଥାରେ ପାଇଥିଲେ। ତେଣୁ ମାତା ଯଶୋଦା କହୁଛନ୍ତି, ବୃଦ୍ଧ କାଳରେ ବା ବୃଦ୍ଧା ସମୟରେ ତୁ ହେଉଛି ମୋର ଏକଇ ନନ୍ଦନ। ପିଲାମାନେ, ନନ୍ଦନ କହିଲେ ପୁତ୍ର ବା ପୁଅ। ତେଣୁ ତୁ ହେଉଛୁ ମୋର ବୃଦ୍ଧ କାଳରେ ବା ବୃଦ୍ଧା ସମୟରେ ତୁ ହେଉଛୁ ମୋର ଗୋଟିଏ ବୋଲି ପୁଅ। ଏବଂ ତା ସହିତ କ'ଣ କହୁଛନ୍ତି ନା, ହୃଦ ତାପ ବିନାଶନେ ତୁ ହରିଚନ୍ଦନ ମୋ କଳା ମାଣିକରେ। ଅର୍ଥାତ୍ ହୃଦୟର ତାପ ବିନାଶ କରିବାରେ ଶ୍ରୀକୃଷ୍ଣ କ'ଣ ଥିଲେ ବୋଲି ମାତା ଯଶୋଦା କହୁଛନ୍ତି ନା, ହରିଚନ୍ଦନ ଥିଲେ ବୋଲି କହୁଛନ୍ତି। ହରିଙ୍କ ଅଙ୍ଗରେ ଲେପନ କରାଯାଉଥିବା ଚନ୍ଦନ ବା ଦେବଯୋଗ୍ୟ ଚନ୍ଦନ ଯଦି ମାନବ ଶରୀରରେ ଲେପନ କରାଯାଏ, ତେବେ ତାହା ନିଶ୍ଚିତ ଭାବରେ ଗ୍ରୀଷ୍ମ ପ୍ରବାହକୁ ବା ଗ୍ରୀଷ୍ମ ପ୍ରବାହର ଯେଉଁ ଯନ୍ତ୍ରଣା, ଯେଉଁ ଅସହ୍ୟ ଯନ୍ତ୍ରଣା, ତାହାକୁ ଅନେକ ମାତ୍ରାରେ ଦୂର କରିଥାଏ। ତେଣୁ ମାତା ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ଥିଲେ ହରିଚନ୍ଦନ ସଦୃଶ। କାରଣ ହୃଦୟର ସମସ୍ତ ତାପ ବିନାଶ କରିବାରେ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କ ପାଇଁ ହରିଙ୍କ ଚନ୍ଦନ ବା ହରିଚନ୍ଦନ ଥିଲେ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ପାଇଲେ, ଶ୍ରୀକୃଷ୍ଣଙ୍କୁ ଦେଖିଦେଲେ ତାଙ୍କର ସମସ୍ତ ହୃଦୟ ତାପ ବିନାଶ ହୋଇଯାଇଥାଏ ବା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ସେଥିପାଇଁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ହରିଚନ୍ଦନ ବୋଲି କହିଛନ୍ତି ବା ତୁଳନା କରିଛନ୍ତି। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ତାପର ପଦକୁ ଯିବା। ତାପରେ ମାତା ଯଶୋଦା କ'ଣ କହୁଛନ୍ତି? ଗୋଟିକା ଅଧାମ ସର ନ ରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ ମୋ କଳା ମାଣିକରେ। ମାତା ଯଶୋଦା କହୁଛନ୍ତି ଗୋଟିକା, ପିଲାମାନେ, ଗୋଟିକା ହେଉଛି ସନ୍ଦେଶ ବା ପେଡ଼ା ଏବଂ ଅଧାମ, ଅଧାମ ହେଉଛି ପିଲାମାନେ ରାବିଡ଼ି, ଯାହା କ୍ଷୀରରେ ଚିନି ମିଶାଇ ଏବଂ କ୍ଷୀରକୁ ଗରମ କରି କ୍ଷୀରରେ ଚିନି ମିଶାଇ ଯେଉଁ ରାବିଡ଼ି ପ୍ରସ୍ତୁତ କରାଯାଏ ବା କ୍ଷୀରଜାତ ପଦାର୍ଥ ରାବିଡ଼ି ଏବଂ ଗୋଟିକା ଏବଂ ତା ସହିତ କ'ଣ ନା ସର, ଯେଉଁ କ୍ଷୀରର ସର ନରୁଚଇ ତୋତେ। ମାତା ଯଶୋଦା ମନେ ପକାଉଛନ୍ତି ଶ୍ରୀକୃଷ୍ଣଙ୍କର ସେଇ କଥା, ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଗୋଟିକା ରୁଚୁ ନଥିଲା, ଅଧାମ ରୁଚୁ ନଥିଲା ଏବଂ ସର ମଧ୍ୟ ରୁଚୁ ନଥିଲା। ସେଥିପାଇଁ ମାତା ଯଶୋଦା କହୁଛନ୍ତି, ଗୋଟିକା ଅଧାମ ସର ନ ରୁଚଇ ତୋତେ। ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ସବୁ ରୁଚୁ ନଥିଲା ନା ଗୋଟିକା, ଅଧାମ, ସର, ଏସବୁ କ୍ଷୀରଜାତ ଦ୍ରବ୍ୟ କେବେ ହେଲେ ରୁଚୁ ନଥିଲା। ଶ୍ରୀକୃଷ୍ଣ କେବେ ଖାଇବାକୁ ଭଲ ପାଆନ୍ତି ନାହିଁ। ସେଥିପାଇଁ ଶ୍ରୀକୃଷ୍ଣ କ'ଣ କରନ୍ତି? ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ ମୋ କଳା ମାଣିକରେ। ସେଥିପାଇଁ ଶ୍ରୀକୃଷ୍ଣ କ'ଣ କରିଥାନ୍ତି ନା ମାତା ଯଶୋଦାଙ୍କ ଆଗରେ ନାଚି ନାଚି ଲାଞ୍ଚ ମାଗୁଥାନ୍ତି। କ'ଣ ଲାଞ୍ଚ ମାଗୁଥାନ୍ତି ନା ଲବଣୀ ଲାଞ୍ଚ ମାଗୁଥାନ୍ତି। ଲବଣୀ ବା ଲହୁଣୀ। ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଖାଦ୍ୟ ଥିଲା ଲହୁଣୀ ବା ଲବଣୀ। ଠିକ୍ ଅଛି, ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଖାଦ୍ୟ କ'ଣ ଥିଲା ନା ଲବଣୀ ବା ଲହୁଣୀ। ତେଣୁ ମାତା ଯଶୋଦାଙ୍କ ଆଗରେ ଶ୍ରୀକୃଷ୍ଣ ନାଚି ନାଚି ଟିକିଏ ଲବଣୀ ମାଗିଥାନ୍ତି, ମାତା ମୋତେ ଟିକେ ଲବଣୀ ଦେଇଦିଅ। ଶ୍ରୀକୃଷ୍ଣଙ୍କୁ ଆଉ ଯେତେ ଖାଦ୍ୟ ଦେଲେ, ଗୋଟିକା, ଅଧାମ, ସର, କିଛି ସରପୁଳି, ଖଣ୍ଡ ସର ଯାହା ବି ଦେଲେ ଶ୍ରୀକୃଷ୍ଣଙ୍କୁ ତାହା ରୁଚୁ ନଥିଲା। ତେଣୁ ମାତା ଯଶୋଦା ମନେ ପକାଉଛନ୍ତି, ଆଜି କାହିଁକି ଏତେ ପର୍ଯ୍ୟନ୍ତ କେଉଁଠି ତୁ ରହିଲୁ, କ'ଣ କରୁଛୁ, ସନ୍ଧ୍ୟା ମାଡ଼ି ଆସିଲାଣି। ଏବଂ ଶ୍ରୀକୃଷ୍ଣଙ୍କର ବିଭିନ୍ନ କାର୍ଯ୍ୟକୁ ମାତା ଯଶୋଦା ମନେ ପକାଉଛନ୍ତି। ଠିକ୍ ଅଛି, ତାପରେ କ'ଣ କହୁଛନ୍ତି ମାତା ଯଶୋଦା?
ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ ମୋ କଳା ମାଣିକରେ। ଅର୍ଥାତ୍ ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଯେତେବେଳେ କୋଳେଇ ନିଅନ୍ତି, ନିଜ କୋଳକୁ ଟାଣି ନିଅନ୍ତି, ଶ୍ରୀକୃଷ୍ଣ ସେତେବେଳେ କ'ଣ କରନ୍ତି ନା ମାତା ଯଶୋଦାଙ୍କ କୋଳରୁ ଖସିଯାଇ ଭୂମିରେ ଲୋଟି ଯାଆନ୍ତି, ଗୋଳି ହୋଇଯାଆନ୍ତି। ତେଣୁ ସେହି ଦୃଶ୍ୟ ମାତା ଯଶୋଦା ଦେଖି, ସେହି ଶ୍ରୀକୃଷ୍ଣଙ୍କର ଦୁର୍ବଳତା ଦେଖି ମାତା ଯଶୋଦା ଭାଙ୍ଗି ପଡ଼ନ୍ତି। ଠିକ୍ ଅଛି। ତେଣୁ ସେଇ ଶ୍ରୀକୃଷ୍ଣ ଯେତେବେଳେ ମାତା ଯଶୋଦାଙ୍କ କୋଳରୁ ନିଜକୁ ଖସାଇ ନେଇ ଭୂମିରେ ଲୋଟି ଯାଆନ୍ତି, ସେହି ସମୟରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ଦୁର୍ବଳ ଦେଖି ବ୍ୟସ୍ତ ହୋଇଯାଆନ୍ତି, ବିବ୍ରତ ହୋଇଯାଆନ୍ତି। ତାପର ପଦକୁ ଯିବା ପିଲାମାନେ। ତାପର ପଦରେ କବି କ'ଣ କହିଛନ୍ତି ଦେଖିବା। ମାତା ଯଶୋଦା କ'ଣ ମନେ ପକାଇଛନ୍ତି? ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ ମୋ କଳା ମାଣିକରେ। ଡାକିନୀ ଲୋଭାନ୍ତି, ଡାକିନୀ କହିଲେ ପିଲାମାନେ ରାକ୍ଷସୀ ବା ଡାହାଣୀ। ଡାହାଣୀ ଲୋଭାନ୍ତି ବୋଲି ଡରୁଥାଇ ମନେ। ଶ୍ରୀକୃଷ୍ଣଙ୍କ ପ୍ରତି କିଛି ନା କିଛି ପ୍ରତ୍ୟେକ ଦିନ ବିପଦ ମାଡ଼ି ଆସିଥାଏ। ଠିକ୍ ଅଛି। ବିଭିନ୍ନ ରାକ୍ଷସୀମାନେ, ବିଭିନ୍ନ ଡାକିନୀମାନେ ବା ଡାହାଣୀମାନେ ଶ୍ରୀକୃଷ୍ଣଙ୍କ ଚେହେରା ଦେଖି ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ, ଶ୍ରୀକୃଷ୍ଣଙ୍କୁ ଲୋଭ କରି ସବୁବେଳେ କିଛି ନା କିଛି ଆକ୍ରମଣ କରିଥାନ୍ତି। ସେଥିପାଇଁ ମାତା ଯଶୋଦା କହୁଛନ୍ତି, ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ ମୋ କଳା ମାଣିକରେ। ସେଥିପାଇଁ ମୁଁ ବାର ବାର ବାରୁଥାଇ। ବାର ବାର କହିଲେ ପିଲାମାନେ ବାରମ୍ବାର, ବାରୁଥାଇ ଅର୍ଥ ବାରଣ କରିବା। ସେଥିପାଇଁ ବନେକୁ ଯିବା ପାଇଁ ବା ବନକୁ ଯିବା ପାଇଁ ମୁଁ ସବୁବେଳେ ବାରଣ କରିଥାଏ, ବାରମ୍ବାର ବାରଣ କରିଥାଏ। କାହିଁକି ନା ପ୍ରତ୍ୟେକ ଦିନ କୌଣସି ନା କୌଣସି ଡାକିନୀମାନେ ଲୋଭ କରିଥାନ୍ତି ଏବଂ ଶ୍ରୀକୃଷ୍ଣଙ୍କର କିଛି ନା କିଛି ଅଘଟଣ ଘଟାଇବା ପାଇଁ ଚେଷ୍ଟା କରିଥାନ୍ତି। ତାପର ପଦକୁ ଯିବା ପିଲାମାନେ। ତାପର ପଦରେ କବି କ'ଣ କହୁଛନ୍ତି? ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଣ୍ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି ମୋ କଳା ମାଣିକରେ। ନିଶାଚର, ନିଶାଚର କହିଲେ ପିଲାମାନେ ରାକ୍ଷସ। ଠିକ ଅଛି। ନିଶାଚର ହେଉଛି ରାକ୍ଷସ ବା ନିଶାରେ ଯେଉଁମାନେ ବିଚରଣ କରନ୍ତି। ନିଶା କହିଲେ ରାତ୍ରି, ରାତ୍ରିରେ ଯେଉଁମାନେ ବିଚରଣ କରନ୍ତି ବା ରାତ୍ରିରେ ଯେଉଁମାନେ ଚରନ୍ତି, ସେମାନଙ୍କୁ ନିଶାଚର ବୋଲି କୁହାଯାଏ। ତେଣୁ ମାତା କହୁଛନ୍ତି, ନିଶାଚର ମାତିବାର ଶୁଭୁଛି ଶ୍ରୁତି କି। ଶ୍ରୁତି କହିଲେ ପିଲାମାନେ କାନ। ଠିକ ଅଛି। ଶ୍ରୁତି କହିଲେ କ'ଣ? କାନ। ଆଉ ଗୋଟେ ଶ୍ରୁତି ଯଦି ଆମେ ଅର୍ଥଗତ ଦେଖିବା, ଶ୍ରୁତି ଅର୍ଥ କାନ ଏବଂ ଶ୍ରୁତି ଅର୍ଥ ମଧ୍ୟ ଶୁଣିବା। ଠିକ ଅଛି। ଶ୍ରୁତି ଅର୍ଥ କାନ ଏବଂ ଶ୍ରୁତି ଅର୍ଥ ମଧ୍ୟ ଶୁଣିବା। ତେଣୁ ମାତା ଯଶୋଦା କହୁଛନ୍ତି, ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ଅର୍ଥାତ୍ ବିଭିନ୍ନ ପ୍ରକାର ରାକ୍ଷସମାନେ ମାତିବାର ଏବେ ବି ମୋର କାନକୁ ଶୁଭୁଛି। ତାପର ଲାଇନରେ କ'ଣ କହୁଛନ୍ତି? ମୁଣ୍ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି, ଅର୍ଥାତ୍ ମାତା ଯଶୋଦା ଏଠାରେ ନିଜକୁ ଡଙ୍କୁଣୀ ବୋଲି କହୁଛନ୍ତି, ଧିକ୍କାର କରୁଛନ୍ତି ଶ୍ରୀକୃଷ୍ଣଙ୍କୁ। ମାତା ଯଶୋଦା ବନକୁ ଗାଈ ଗୋଠ ଧରି ବା ଗାଈ ଗୋଠ ନେଇ ଯିବାକୁ ଅନୁମତି ଦେଇ ଯେଉଁ ଅପରାଧ କରିଛନ୍ତି, ଯେଉଁ ଭୁଲ କରିଛନ୍ତି, ସେଥିପାଇଁ ମାତା ଯଶୋଦା ନିଜକୁ ଧିକ୍କାର କରିବା ଛଳରେ, ନିଜକୁ ନିନ୍ଦା କରିବା ଛଳରେ, ନିଜକୁ ଧିକ୍କାର କରିବା ଛଳରେ ସେ ନିଜକୁ ଡଙ୍କୁଣୀ ବୋଲି କହୁଛନ୍ତି ଏବଂ କ'ଣ କହୁଛନ୍ତି? ମୁଁ କାହିଁକି ବନକୁ ଛାଡ଼ିଦେଲି? ନିଶାଚର ବା ରାକ୍ଷସମାନେ ମାତିବାର ମୋର କାନକୁ ଏବେ ବି ଶୁଭୁଛି। ମୁଁ କାହିଁକି ଡଙ୍କୁଣୀ, ମୁଁ ଡାହାଣୀ, ମୁଁ କାହିଁକି ଆଜି ବନକୁ ଛାଡ଼ିଦେଲି? ତେଣୁ ଏଇ କଥା ମାତା ଯଶୋଦାଙ୍କ ମନକୁ ବ୍ୟାକୁଳ କରିଦେଇଛି, ବିବ୍ରତ କରିଦେଇଛି ବା ବ୍ୟସ୍ତ କରି ପକାଇଛି। ମାତା ଯଶୋଦା ଭାଙ୍ଗି ପଡ଼ିଛନ୍ତି ପୁତ୍ର ସ୍ନେହରେ ବା ଶ୍ରୀକୃଷ୍ଣଙ୍କ ସ୍ନେହରେ ଅନ୍ଧ ହୋଇ ମାତା ଯଶୋଦା ଭାଙ୍ଗି ପଡ଼ିଛନ୍ତି, ବ୍ୟାକୁଳତା ହୋଇପଡ଼ିଛନ୍ତି। ତାପର କବିତା, ତାପର ପଦରେ କ'ଣ କହୁଛନ୍ତି କବି? ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା ମୋ କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଏତେ ବଡ଼ ଝାଞ୍ଜି ଖରାରେ ଏ ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ସୂର୍ଯ୍ୟଙ୍କର ବା ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଲାଗି ଏ ଶରୀରରୁ ଝାଳ ବହି ଯାଉଥିବ। ସେଥିପାଇଁ ତୁ କ'ଣ କରୁଥିବୁ? ଶ୍ରମ ପାଇ ତରୁ ତଳେ ବସିଥିବୁ ପରା ମୋ କଳା ମାଣିକରେ। ତେଣୁ ତୁ କ'ଣ କରୁଥିବୁ ନା ଶ୍ରମ ପାଇ ସେ ଝାଳ ବହି ଯାଉଥିବ ଯେଉଁ, ସେ ଶ୍ରମ ପାଇ ହାଲିଆ ହୋଇ କେଉଁ ତଳେ ଯାଇକି ବସି ପଡ଼ୁଥିବୁ ନା ତରୁ ତଳେ। ତରୁ କହିଲେ ବୃକ୍ଷ ବା ପାଦପ ବା ଗଛ। ତେଣୁ ଶ୍ରୀକୃଷ୍ଣ ଝାଳ ବା ଝାଞ୍ଜି ଖରାରୁ ରକ୍ଷା ପାଇବା ପାଇଁ ଶ୍ରୀକୃଷ୍ଣ କ'ଣ କରୁଥିବେ ନା ଯାଇ ତରୁ ତଳେ ବା ବୃକ୍ଷର ତଳେ ଆଶ୍ରୟ ନେଉଥିବେ ବା ବିଶ୍ରାମ କରୁଥିବେ ବୋଲି ମାତା ଯଶୋଦା ମନେ ପକାଉଛନ୍ତି। ଏତେ ବଡ଼ ଝାଞ୍ଜି ଖରାରୁ ରକ୍ଷା ପାଇବା ପାଇଁ ତୁ କ'ଣ କରୁଥିବୁ ନା ତୁ ଯାଇକି ଶ୍ରମ ପାଇ ତରୁ ତଳରେ ବା ବୃକ୍ଷ ତଳରେ ତୁ ବସି ଯାଉଥିବୁ ମୋ କଳା ମାଣିକରେ। ଅର୍ଥାତ୍ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କଳା ମାଣିକ ବୋଲି ସମ୍ବୋଧନ କରି ମନେ ପକାଉଛନ୍ତି। ତାପର ପଦରେ କ'ଣ କହିଛନ୍ତି? ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା ମୋ କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା। ଅର୍ଥାତ୍ ଶ୍ରୀକୃଷ୍ଣ ଯେଉଁ ସମୟରେ ବା ଯେଉଁ ସକାଳ ସମୟରେ ଗାଈ ଗୋଠ ଧରି ଯାଇଥିଲେ, ସେଦିନ ଶ୍ରୀକୃଷ୍ଣ ସାଥିରେ କଠାଉ ଆଉ ଛତା ନେଇନଥିଲେ। ଠିକ୍ ଅଛି। ତେଣୁ ମାତା ଯଶୋଦା କହୁଛନ୍ତି, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା। କଠାଉ ପିଲାମାନେ, କଠାଉ ହେଉଛି କ'ଣ ନା ଯାହା ପାଦରେ ପିନ୍ଧାଯାଏ ଏବଂ ପାଦତ୍ରାଣ ବା ତାକୁ ମଧ୍ୟ ଆମେ ଜୋତା ବୋଲି କହିପାରିବା। ସେତେବେଳେ କଠାଉ କାଠରେ ନିର୍ମିତ ହେଉଥିଲା। ପୂର୍ବ କାଳରେ ସେଇ କାଠ ନିର୍ମିତ କଠାଉକୁ ସେମାନେ ବ୍ୟବହାର କରୁଥିଲେ। ଆଉ କ'ଣ ନେଲୁ ନାହିଁ? ଆଉ ଛତା ନେଲୁ ନାହିଁ। ମାତା ଯଶୋଦା କହୁଛନ୍ତି, ତୁ କାହିଁକି ଆଜି ପାଇଁ, ଆଜି ଯିବା ସମୟରେ ତୁ କାହିଁ ପାଇଁ ଆଜି କଠାଉ ଆଉ ଛତା ନେଲୁ ନାହିଁ? ସେଥିପାଇଁ କ'ଣ ହେଉଥିବ ନା ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା ମୋ କଳା ମାଣିକରେ। ତେଣୁ ତୁ ଯେତେବେଳେ ଏ ଅନ୍ଧାର ରାତିରେ ବନପଥରେ ଫେରୁଥିବୁ, ତୋର ମୃଦୁ ପାଦରେ, ଅର୍ଥାତ ମୃଦୁ କହିଲେ ପିଲାମାନେ କୋମଳ ବା କଅଁଳ, ଠିକ୍ ଅଛି, ତୋର କୋମଳ ପାଦରେ ବା ନରମ ପାଦରେ କଣ୍ଟା ଲାଗି ବନପଥରେ ଫେରିବା ସମୟରେ, ବନପଥରେ ବୁଲିବା ସମୟରେ ତୋର ମୃଦୁ ପାଦରେ, ତୋର ନରମ ପାଦରେ ତୋର କଣ୍ଟା ଲାଗି ତତେ ଅନେକ କଷ୍ଟ ହେଉଥିବ। ତୁ କାହିଁ ପାଇଁ ଆଜି ଯିବା ସମୟରେ କଠାଉ ଆଉ ଛତା ନେଲୁ ନାହିଁ, ଏ କଳା ମାଣିକ? ତାପର ପଦରେ କ'ଣ କହୁଛନ୍ତି କବି? କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଆଜ କିମ୍ପା ଶୁଭୁ ନାହିଁ, ଭାବୁଛି ମନକୁ ମୋ କଳା ମାଣିକରେ। ତେଣୁ ମାତା ଯଶୋଦା କ'ଣ କରିଥାନ୍ତି ପ୍ରତ୍ୟେକ ଦିନ? ନା କାନ ଡେରିଥାନ୍ତି। କାହାକୁ? ନା ତୋ ବେଣୁ ଗୀତକୁ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ବେଣୁ ସ୍ୱନକୁ। ବେଣୁ କହିଲେ ପିଲାମାନେ ବଂଶୀ। ତେଣୁ ଶ୍ରୀକୃଷ୍ଣ ଯେତେବେଳେ ଗାଈ ଗୋଠ ଧରି ଫେରି ଆସନ୍ତି, ଶ୍ରୀକୃଷ୍ଣ ଯେତେବେଳେ ଗାଈ ଗୋଠ ଧରି ଗୃହକୁ ବା ଗାଁକୁ ଫେରନ୍ତି, ମାତା ଯଶୋଦା ସେହି ସମୟରେ ଶ୍ରୀକୃଷ୍ଣଙ୍କର ବେଣୁ ସ୍ୱନକୁ ବା ବଂଶୀର ସ୍ୱନକୁ କାନ ଡେରିଥାନ୍ତି। ଯଦି ଶ୍ରୀକୃଷ୍ଣଙ୍କର ବଂଶୀ ସ୍ୱନ ମାତା ଯଶୋଦା ଶୁଣି ନିଅନ୍ତି ବା ଶୁଣିବାକୁ ପାଆନ୍ତି, ତେବେ ଶ୍ରୀକୃଷ୍ଣ ନିରାପଦରେ ଫେରି ଆସନ୍ତି ବୋଲି ବା ଫେରି ଆସିଥାନ୍ତି ବୋଲି ମାତା ଯଶୋଦା ନିଶ୍ଚିତ ହୁଅନ୍ତି। ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ ଶୁଣି ଶ୍ରୀକୃଷ୍ଣଙ୍କର ନିରାପଦ ଥିବାର ଜାଣିପାରନ୍ତି। ତେଣୁ ସେଦିନ କ'ଣ ହେଇଛି? ସେଦିନ କାହିଁକି ଆଜି ଶୁଭୁ ନାହିଁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। କିନ୍ତୁ ସେଦିନ ସନ୍ଧ୍ୟା ହେଇଗଲାଣି, ଶ୍ରୀକୃଷ୍ଣଙ୍କର ବେଣୁର ଶବ୍ଦ ମଧ୍ୟ ମାତା ଯଶୋଦାଙ୍କ କାନକୁ ଶୁଭୁ ନାହିଁ। ତେଣୁ ସେଥିପାଇଁ ମାତା ଯଶୋଦା ଆହୁରି ଅଧିକ ବ୍ୟସ୍ତ ହୋଇପଡ଼ିଛନ୍ତି। ଆଜି କ'ଣ ଘଟିଲା? ଆଜି ତ କୌଣସି ବିପଦ ଘଟିଲା କି? ଆଜି ତ କାହିଁ ମୋର କାନକୁ ସେଇ ବଂଶୀର ସ୍ୱନ ବା ଶ୍ରୀକୃଷ୍ଣଙ୍କର ଯେଉଁ ଫେରିବା ସମୟରେ ବଂଶୀବାଦନର ସ୍ୱର ଆଜି କାହିଁ ମୋ କାନକୁ ଶୁଭୁନାହିଁ। ତେଣୁ ମାତା ଯଶୋଦା ଅଧିକ ବିବ୍ରତ ହୋଇପଡ଼ିଛନ୍ତି। ଠିକ୍ ଅଛି ପିଲାମାନେ, ଏବଂ ପ୍ରତ୍ୟେକ ଷ୍ଟେପରେ ସେ କଳା ମାଣିକ ବୋଲି ସମ୍ବୋଧନ କରିଛନ୍ତି ଶ୍ରୀକୃଷ୍ଣଙ୍କୁ। ଠିକ୍ ଅଛି। ତେଣୁ ଏହିପରି ପିଲାମାନେ ଆଜିର ଏହି କବିତାଟି ଥିଲା। କିଛି ଅର୍ଥ ଦେଖିବା ପିଲାମାନେ ଏହି କବିତା ପାଇଁ। ଅନ୍ଧ ଲଉଡ଼ି, ଅନ୍ଧ ଲୋକ ବାଡ଼ି ସାହାଯ୍ୟରେ ବାଟ ଖୋଜି ଚାଲେ। ଠିକ୍ ଅଛି, ଅନ୍ଧ ଲୋକ ବାଡ଼ି ସାହାଯ୍ୟରେ ବାଟ ଖୋଜି ଚାଲେ। ବାଡ଼ିଟି ହେଉଛି ତାର ପାଇଁ ସବୁଠାରୁ ବେଶୀ ପ୍ରିୟ, ବେଶୀ ପ୍ରୟୋଜନ, କାରଣ ସେ ବାଡ଼ି ବିନା ସେ କୌଣସି ପାଦେ ଯାଇପାରେ ନାହିଁ। ଏବଂ ନିଶାଚର, ନିଶାଚରର ଅର୍ଥ ହେଉଛି ପିଲାମାନେ ରାତ୍ରିଚର ବା ରାକ୍ଷସ। ଶ୍ରୁତି ଅର୍ଥ କହିଛି କାନ ଏବଂ ଶୁଣିବା। ଠିକ୍ ଅଛି। ତେଣୁ ଆଜିର କବିତାଟି ଏହିପରି ଥିଲା। ଆଜିର କବିତାଟି ଯଦି ତୁମମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ବିଭିନ୍ନ ନୋଟିଫିକେସନ୍ ଗୁଡ଼ିକ ବା ସମସ୍ତ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ପୁଣି ଦେଖାହେବା ଏହି କବିତାର ପ୍ରଶ୍ନ ଉତ୍ତର ଅଧ୍ୟାୟରେ ବା କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ।